ଆମ୍ବର ସିଜିନ୍ ଚାଲିଛି। ଚାଲନ୍ତୁ ଆଜି ବନେଇବା ପାଚିଲା ଆମ୍ବରେ ଦୁଇ ପ୍ରକାର ଆମ୍ବ ସଢ଼ା। ବିନା ଖରାରେ ସହଜ ଉପାୟରେ ବନେଇ ପାରିବେ। ବହୁତ କମ୍ ସମୟ ଲାଗିବ। ଗୋଟେ ଥର ବନେଇକି ଆରାମସେ 6 ମାସ ଯାଏ ଷ୍ଟୋର କରିକି ରଖିପାରିବେ। ଏଇଠି ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି। କଲର୍ ବି ପୁରା ପରଫେକ୍ଟ ଆସିଛି। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ଆମ୍ବ ସଢ଼ା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ତିନିଟା ବଡ଼ ସାଇଜ୍ର ବାଇଗଣ ପଲେଇ ଆମ୍ବ ନେଇଛି। ଆପଣ ଯେକୌଣସି ଭେରାଇଟିର ଆମ୍ବ ନେଇପାରିବେ। ପ୍ରଥମେ ଗୋଟା ଧୋଇଦେବେ, ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡରେ କାଟିଦେବେ। ଗ୍ରାଇଣ୍ଡର ଜାରରେ ଦେଇକି ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିଦେବେ। ଏଇଠି ଦେଖନ୍ତୁ, ଗୋଟେ କଡ଼େଇକୁ ବାହାର କରିଦେଇଛି। ଏବେ ସେଥିରେ ଦେବା ଚିନି। ଆମ୍ବ କେତେ ମିଠା ଖଟା ଅଛି, ଆପଣ ସେଇ ହିସାବରେ ଦେଖିକି ଦେବେ। ତା ସହିତ ଅଳ୍ପ ଟିକେ ଲୁଣ ଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ ଉପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସଲି ଗୋଳେଇବା। ବେଶୀ ସମୟ ଜମା ବି ଫୁଟେଇବାର ନାହିଁ। ଜଷ୍ଟ ଚିନି ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲେ ଗ୍ୟାସ୍କୁ ଆପଣ ବନ୍ଦ କରିଦେବେ। ଆଉ ଗୋଟେ କଥା ଧ୍ୟାନରେ ରଖିବେ, ଯେତେବେଳେ ଆମ୍ବକୁ ଗ୍ରାଇଣ୍ଡ କରିବେ, ବିଲକୁଲ ବି ସେଥିରେ ପାଣି ଦେବେନି। ପାଣି ଯଦି ଦେବେ, ଆପଣଙ୍କୁ ବେଶୀ ସମୟ ଫୁଟେଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା ପରେ ଆମ୍ବ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିକି ଏଥିରେ ମୁଁ ଦେଢ଼ ବଡ଼ ଚାମଚ ଲେମ୍ବୁ ରସ ଦେଉଛି। ଲେମ୍ବୁ ରସ ଦେଲେ କ'ଣ ହବ ନା, ଟେଷ୍ଟ ବହୁତ ଭଲ ଆସିବ, ତା ସହିତ ପ୍ରିଜର୍ଭେଟିଭର କାମ କରିବ। ଏଇଠି ଦେଖନ୍ତୁ, ପ୍ଲେଟ୍ରେ ବାହାର କରିଛି, କେତେ ଥିକ୍ ଆଉ ବହଳିଆ ଅଛି। ଏମିତି ହିଁ ଦରକାର। ଯଦି ଆପଣଙ୍କ ପାଣି ଫାଟି ଯାଉଥିବ ବା ପାଣି ଟାଇପ୍ର ବୋହି ଯାଉଥିବ, ତାହେଲେ ଜାଣିବେ କି ହେଇନି ବା ଆପଣଙ୍କର ଆମ୍ବ ରସ ବହୁତ ପତଳା ଅଛି, ଆଉ ଟିକେ ସମୟ ଫୁଟେଇବେ। ଆମ୍ବ ସଢ଼ା ଶୁଖେଇବା ପାଇଁ ଏଇଠି ଦେଖନ୍ତୁ, ବଡ଼ ସାଇଜର ଷ୍ଟିଲ୍ ପ୍ଲେଟ୍ ନେଇଛି। ତେଲ ଲଗେଇକି ଗ୍ରୀସ୍ କରିଦେବେ। ତାପରେ ଆମ୍ବ ରସ ଢାଳିକି ସ୍ପ୍ରେଡ୍ କରିଦେବେ। ଫାଷ୍ଟ ପ୍ଲେଟଟା ମୁଁ ପ୍ଲେନ୍ ବନେଇଛି, ସେକେଣ୍ଡଟା ଚଟପଟା ଫ୍ଲେଭର ବନେଇବି। ତା ପାଇଁ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ, କଳା ଲୁଣ ଦେଇକି ମିଶେଇଦେଲି। ଆଉ ଗୋଟେ ପ୍ଲେଟ୍ରେ ସେମିତି ଢାଳିକି ସ୍ପ୍ରେଡ୍ କରିଦେଲି। ଏବେ ଆକୁ ଫ୍ୟାନ୍ ତଳେ ଶୁଖିବା ପାଇଁ ଛାଡ଼ିଦେବା। 2ରୁ 3 ଦିନ ଲାଗିବ। ଯଦି ଖରାରେ ଶୁଖେଇବେ, ଗୋଟେ ଦିନରେ ଶୁଖିଯିବ। ଏଇଠି ଦେଖନ୍ତୁ, ପୁରା ବଢିଆ ଭାବରେ ଶୁଖିଯାଇଛି ଆଉ କେତେ ସହଜରେ ପ୍ଲେଟ୍ରୁ ଛାଡ଼ି ଯାଉଛି। ଏଇଠି ଦେଖନ୍ତୁ, ଆମ୍ବ ସଢ଼ାର କଲର କେତେ ପରଫେକ୍ଟ ଆସିଛି, ବିଲକୁଲ ବି କଳା ପଡ଼ିନି। ଆଉ ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ ଦେଖାଯାଉଛି। ଏଇଠି ଆମ୍ବ ସଢ଼ାର ଥିକନେସ୍ ଦେଖନ୍ତୁ, ବେଶୀ ପତଳା ପାମ୍ପଡ଼ ଭଳିଆ ହେଇନି କିମ୍ବା ବେଶୀ ମୋଟା ନାହିଁ, ପୁରା ପରଫେକ୍ଟ ଅଛି। ଏବେ ଆକୁ ଆପଣ ଛୋଟ ଛୋଟ ପିସ୍ରେ କାଟିକି ଗୋଟେ ଏୟାର ଟାଇଟ୍ ଡବାରେ ଷ୍ଟୋର କରିକି ଆରାମସେ 6 ମାସ ଯାଏ ରଖି ଖାଇପାରିବେ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯଦି ଆପଣ ଫ୍ୟାନ୍ ତଳେ ବିନା ଖରାରେ ଏ ଆମ୍ବ ସଢ଼ାକୁ ବନାଉଛନ୍ତି, ତାହେଲେ ଏମିତି ପତଳା କରିକି ସ୍ପ୍ରେଡ୍ କରିବେ, ଯାହାଦ୍ୱାରା ଜଲ୍ଦି ଶୁଖିଯିବ। ବେଶୀ ମୋଟା ରହିଲେ ଶୁଖିବା ପାଇଁ ଅଧିକା ଦିନ ଲାଗିବ। ଯଦି ଖରା ସୁବିଧା ଅଛି, ତାହେଲେ ଆପଣ ବନେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବାକୁ ଭୁଲିବେନି।